ନବରଙ୍ଗପୁର ସହରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ନିର୍ମମ ହତ୍ୟା। ନବରଙ୍ଗପୁର ସହରରେ ପୁଣି ବୁଲିଛି ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗଦବାଗୁଡ଼ା ଅଞ୍ଚଳର ଶେଖ ନିଜାମ ନାମକ ଜଣେ ବ୍ୟକ୍ତିକୁ କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରି ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ ହତ୍ୟାକାରୀଙ୍କ ନାଁ ପ୍ରକାଶ କରିଛନ୍ତି ନିଜାମ। ନିଜାମଙ୍କ ମୃତ୍ୟୁ ପରେ ହତ୍ୟାକାରୀକୁ ଗିରଫ ଦାବିରେ ନିଜାମଙ୍କ ପରିବାର ଲୋକେ ମାଝିଗୁଡ଼ା ନିକଟରେ ମୃତଦେହକୁ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି। ଫଳରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ହତ୍ୟାକାରୀକୁ ଗିରଫ କରାନଯିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବନି ବୋଲି କହିଛନ୍ତି ପରିବାର ଲୋକେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.